ଆଜି ସକାଳୁ ସକାଳୁ 7 ମାଇଲ ଛକ ନିକଟରେ ଖେଳିଯାଇଥିଲା ହଇଚଇ। କାରଣ ନିଜ ଚାଷ ଜମିକୁ ଆସିଥିବା ସମୟରେ ଜଣେ ମହିଳାଙ୍କ ଶବ ଦେଖିବାକୁ ପାଇଥିଲେ କେଶରକେଲା ଗାଁର ଥବିର ବଗର୍ତ୍ତି। ଖବର ଜଣାପଡ଼ିବା ପରେ ବଢ଼ିଥିଲା ଲୋକଙ୍କ ଭିଡ଼। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ପଞ୍ଚାଙ୍ଗ କରିଥିଲା ପୋଲିସ। ଏକ ବମୁର ଗଛ ତଳେ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ିଥିଲା ମହିଳାଙ୍କ ମୃତଦେହ। ମୁହଁ ତଳକୁ ହୋଇ ପଡ଼ିଥିବା ବେଳେ ଶବକୁ ଓଲଟାଇବା ପରେ ମହିଳାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। କାରଣ ମହିଳାଙ୍କ ମୁହଁକୁ ଧାରୁଆ ଅସ୍ତ୍ରରେ ଛେଚା ଯାଇଥିଲା, ଯାହାଫଳରେ ମୁହଁକୁ ଚିହ୍ନିବା ସମ୍ଭବ ହେଉନଥିଲା। ମହିଳା ଜଣକ ପିନ୍ଧିଥିବା ଶାଢ଼ୀରୁ ସେ ଜଣେ ମିଶନ ଶକ୍ତିର ମହିଳା ହୋଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କୁ ଏକାଧିକ ବ୍ୟକ୍ତି ହତ୍ୟା କରିଥିବା ସନ୍ଦେହ ମଧ୍ୟ ହେଉଛି। ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ।
ଏଇଟା ମୁଇଁ ଆମର ଏଇଠାନେ ଗାଈ ବାନ୍ଧୁଛୁ, ଆମର ଖେତ ଏଇଟା ବୋଲେ ଦେଖ ଏନି ଦେଖିନି ଶାଢ଼ୀଟେ। ଆମେ ତ ସନ୍ଧ୍ୟାରେ ତ ଇଆଡ଼େ ରହୁଛୁ। ଦେଖିଲି ବେଲେ କାହିଁ ଶାଢ଼ୀଟେ ଉଡ଼ଲା ବୋଇଲି। ପାସ୍କେ ଆଣିକି ଇ ବାଟେ ବଡ଼ିଟେ ପଡ଼ିଛି। ବେଗ ମୁଇଁ ଏତେ ଡରି କରି ଘୁଚି ପକାନି, ଯେତେବେଲେ ଦେଖିନି ଏନ୍ତା ସେଟା ହାଡ଼ ବାହାରିନି। ଆର୍ ଏତକର ଏଇଟା ବାହାର ଆସନି ନା ତ ଉଡ଼ ହେଇକରି ପଡ଼ିଛେ ସବୁ ଦେଖୁଛୁ। ଆରୁ
କାଣା ହେଇଥିବା ଭଳିଆ ଲାଗୁଛି? କାଣା ଡାଉଟ୍ କରୁଛ?
କିଏ ପିଟି ପୁଟା କରି ଏଇଟା ପକେଇ ଦେଇଛନ୍ ଭଳିଆ ଲାଗୁଛି ସାର୍। ଆରୁ ଗଛେ ତ ଏଇଟା ଲାଗିଛେ ଶାଢ଼ୀ ଲମ୍ବି କରି।
ଦେଖୁନ୍, ଏଇଟା ଗୋଟେ ଯେନ୍ ହତ୍ୟା ହେଇଛି, ଏଇଟା ଗୋଟେ ବହୁତ ନିନ୍ଦନୀୟ ଜିନିଷ ହେ। ଆଉ ସେନେ ଗୋଟେ ଲେଡ଼ିସ୍ର ଡେଥ୍ ବଡି ମିଲିଛେ, ଆଉ ତାଙ୍କର ଡ୍ରେସ୍ କୋଡ଼୍କେ ଦେଖିଲେ ଲାଗୁଛି ଏଇଟା ମିଶନ ଶକ୍ତିର କେନ୍ ସଦସ୍ୟ କିମ୍ବା କେନ୍ SHG ମାର ଗୋଟେ ମାନେ ଡ୍ରେସ୍ କୋଡ଼୍ ହେ। ଆଉ ଏଇଟା ଡେଥ୍ ବଡିକେ ଦେଖିଲେ ନାଇଁ ଲାଗବାର ଯେ ଏଥିରେ ଜଣେ ସଂଶ୍ଳିଷ୍ଟ ଥିବେ, ଏଇଟା ବହୁତ ଲୋକର କାର୍ଯ୍ୟକଳାପ ହେଇଥିବା। ଆଉ ଗୋଟେ କଥା ହେଲା ଯେ ପ୍ରତ୍ୟେକ ପ୍ରୋଗ୍ରାମରେ ତଥା ଆମ ରାଜ୍ୟରେ ଆମ ରାଜ୍ୟ ସରକାର ଲେଡ଼ିଜ୍ ମାନକେ ଅଗ୍ରାଧିକାର ଦେଇକି କେତେ କାଣା ସ୍କିମ୍ କେତେ କାଣା କରୁଛନ୍, ସେମାନକେ ସବୁ ଜାଗାରେ ଇନଭଲ୍ଭ କରାହଉଛେ। ଆଉ ତାଙ୍କର ସେଫ୍ଟି ସିକ୍ୟୁରିଟି ଉପରେ ବି ସେମାନେ ଗୁରୁତ୍ୱ ଦେବାର କଥା। ଆର୍ ଇ ପ୍ରକାର ଯେନ୍ ଘଟଣା ହେଇଛେ, ଏଟାର କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା, ପୁରା ତଦନ୍ତ ହେବା କଥା।
ମହିଳାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ବଲାଙ୍ଗୀର SDPO। ତାପରେ ପରେ ପହଞ୍ଚିଥିଲେ ବଲାଙ୍ଗୀର SP Rishikesh Khilari. ଶବ ପଡ଼ିଥିବା ପାଖାପାଖି ଥିଲା ମହିଳାଙ୍କ ଜୋତା, ଅଳଙ୍କାର ଓ ଭଙ୍ଗା ମୋବାଇଲ। କୌଣସି କଥାକୁ ନେଇ ବଚସା ହେବା ପରେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଯଦି ମହିଳା ଜଣଙ୍କ ମିଶନ ଶକ୍ତିର କର୍ମଚାରୀ, ତାହେଲେ ସେ ୟୁନିଫର୍ମ ପିନ୍ଧି କେଉଁ ମିଟିଂକୁ ଯାଉଥିଲେ? ମହିଳା ଅନେକ କିଏ ଥିଲେ? ତାଙ୍କୁ ତାଙ୍କ ପରିବାର ଲୋକେ ହତ୍ୟା କରିଛନ୍ତି ନା ବାହାର ଲୋକ? କୌଣସି ଥାନାରେ କିଛି ମିସିଂ ରିପୋର୍ଟ ହୋଇଛି କି? ଏପରି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ପୁଲିସ। ଭଙ୍ଗା ମୋବାଇଲରୁ ମୃତ ମହିଳାଙ୍କ ପରିଚୟ ଖୋଜିବାକୁ ଚେଷ୍ଟା କରୁଛି ପୁଲିସ। ଆଉ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି SDPO।
Kesarkela ଗାଁ ମୁଣ୍ଡରେ ଗୋଟେ ଡେଡ୍ ବଡି ପଡ଼ିଥିବାର ଖବର ଆମ ପୁଇଁତଲା ଥାନାରେ ପ୍ରାୟ ଦିନ 10ଟା ପାଖାପାଖି ରିସିଭ୍ ହେଇଥିଲା। ସେଇ ଖବର ଆଧାରରେ ଆମେ ସ୍ପଟକୁ ଆମର ଟାଉନ୍ ଥାନା, ସରି, ଆମ କେଶରକେଲା ଥାନା ତଥା ଆମେ ପୋଲିସ ଟିମ୍ ଆସି ପହଞ୍ଚିଥିଲେ। ଆଉ ଏଠି ଆମେ ଆସି ଦେଖିଲୁ ଗୋଟେ ଗଛରେ ଗୋଟେ ବଡ଼ିଟା ଅଛି, ଯାହାର କି ଆନୁମାନିକ ବୟସ ପ୍ରାୟ ପାଖାପାଖି ଲେଡ଼ିଜ୍ ଅଛନ୍ତି, ତାଙ୍କର ବୟସ ପାଖାପାଖି 30ରୁ 35 ଭିତରେ ହେବ ଯାହା ଅନୁମାନ କରାହେଉଛି ପ୍ରାଥମିକ ହିସାବରେ। ଏବଂ ତାଙ୍କ ନେକ୍ରେ ଟାଇ ଥିଲା, ତାଙ୍କ ଗୋଟେ ଲୁଗାରେ ଟାଇ କରାହେଇଥିଲା। ତ ସେଟାକୁ ଆମେ ଆସିକିରି ଦେଖିକିରି ତାର ପାରାଫର୍ନିଆ ସାଇଣ୍ଟିଫିକ୍ ଟିମ୍ ଡାକେଇଲୁ। ତାପରେ ଡଗ୍ ସ୍କ୍ୱାଡ଼ ଆଣି ୟୁଟିଲାଇଜ୍ କରିଛୁ। ଯାହା ଯାହା ପାରିପାର୍ଶ୍ୱିକ ଏଭିଡେନ୍ସ ଯାହା ଯାହା ଆମେ କଲେକ୍ସନ୍ କରିଛୁ, ବର୍ତ୍ତମାନ ସୁଦ୍ଧା ଡେଡ୍ ବଡି ଅନଆଇଡେଣ୍ଟିଫାଏଡ଼୍ ଅଛି। ଆମେ ଲୋକାଲରେ ତାକୁ ସାର୍କୁଲେଟ୍ କରିଛୁ, ଲୋକମାନଙ୍କୁ ପଚରାଉଚରା କରୁଛୁ। ଯାହା ଜଣାପଡ଼ୁଛି, ଯାହା ଆମ ପାଖରେ ଖବର ଅଛି, ଯଥାଶୀଘ୍ର ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଯିବ।
7 ମାଇଲ ଛକ ନିକଟରେ ହଇଚଇ, ମହିଳାଙ୍କୁ ବିଭତ୍ସ ହତ୍ୟା, କିଏ ଓ କାହିଁକି ମାରିଲା ଛାନଭିନ କରୁଛି ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।